ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇପାରନ୍ତି ଦାଗୀ ସାଂସଦ ଓ ବିଧାୟକ। ସାଂସଦ ଓ ବିଧାୟକଙ୍କ ଦ୍ୱାରା ସଂଗଠିତ ଅପରାଧ ଅକ୍ଷମଣୀୟ। ପୂର୍ବରୁ ଏ କ୍ଷେତ୍ରରେ ମାତ୍ର 6 ବର୍ଷର ପ୍ରାବଧାନ ଥିଲା। ସବୁଦିନ ପାଇଁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇପାରନ୍ତି ଦାଗୀ ସାଂସଦ ଓ ବିଧାୟକ। ସାଂସଦ ଓ ବିଧାୟକଙ୍କ ଦ୍ୱାରା ସଂଗଠିତ ଅପରାଧ ଅକ୍ଷମଣୀୟ। ସେମାନଙ୍କୁ ସ୍ଥାୟୀ ରୂପେ ଏ କ୍ଷେତ୍ରରେ ଅଯୋଗ୍ୟ କରିବା ଉଚିତ। ସୁପ୍ରିମକୋର୍ଟର ଆମିକସ୍ କ୍ୟୁରି ବିଜୟ ହଂସାରିଆ ତାଙ୍କ 19ତମ ରିପୋର୍ଟରେ ଏହାକୁ ସମର୍ଥନ କରିଛନ୍ତି। ପୂର୍ବରୁ ଏ କ୍ଷେତ୍ରରେ ମାତ୍ର 6 ବର୍ଷର ପ୍ରାବଧାନ ଥିଲା, କିନ୍ତୁ ଏହା ସମ୍ବିଧାନର ଅନୁଚ୍ଛେଦ 14କୁ ଉଲ୍ଲଂଘନ କରୁଛି ବୋଲି ବିଜୟ ହଂସାରିଆ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 2016 ମସିହାରୁ ଅପରାଧିକ ମାମଲା ସମ୍ପର୍କିତ ରିଟ୍ ପିଟିସନର ଶୁଣାଣି ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଚାଲିଛି। ଏହି ପିଟିସନରେ ଜନପ୍ରତିନିଧି ଆଇନ 1957 ସେକ୍ସନ 8ର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଛି। ବିଜୟ ହଂସାରିଆ ଏବେ ସୁଦ୍ଧା କୋର୍ଟରେ 19ଟି ରିପୋର୍ଟ ଦାଖଲ କରିସାରିଛନ୍ତି। ଗୁରୁବାର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ନଭେମ୍ବର 2022 ସୁଦ୍ଧା ବିଚାରାଧୀନ ଥିବା ମାମଲାର ତଥ୍ୟ ପ୍ରଦାନ କରାଯାଇଛି। ବିଚାରାଧୀନ ଥିବା ଅପରାଧିକ ମାମଲାରେ ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ସେହିପରି ଦ୍ୱିତୀୟରେ ବିହାର ଓ ତୃତୀୟରେ ମହାରାଷ୍ଟ୍ର ରହିଛି। ଏହି ମାମଲାଗୁଡ଼ିକ ମଧ୍ୟରୁ କିଛି ମାମଲା 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲମ୍ବି ରହିଛି। ତେଣୁ ଏହାର ଶୀଘ୍ର ସମାଧାନ ପାଇଁ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। Bureau report, Rising Odisha.